ନମସ୍କାର, ଦେଖିନେବା କ'ଣ ଅଛି ଦେଶ ବିଦେଶର ତାଜା ଖବର। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜନତା ମଇଦାନରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଦେଶରୁ ଶହ ଶହ ସଂଖ୍ୟାରେ ପ୍ରବାସୀ ଭୁବନେଶ୍ୱର ଆସିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ହେବେ ସାମିଲ। ଆସନ୍ତା ରବିବାର ବା 22 ତାରିଖରେ ବିଏମ୍ସି ଆୟୋଜନ କରିବ ପଥ ଉତ୍ସବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ସକାଳ 6ରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ନାଚ ଗୀତରେ ମସଗୁଲ ହେବେ ଭୁବନେଶ୍ୱରିଆ। +2 ପରୀକ୍ଷା ପ୍ରସ୍ତୁତି ହେଲା ଆରମ୍ଭ। ଆସନ୍ତା 23 ତାରିଖରୁ ପଠାଯିବ ପ୍ରାକ୍ଟିକାଲ ପ୍ରଶ୍ନପତ୍ର। 1276 କେନ୍ଦ୍ରରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବରୁ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଏଣିକି ଅମାନିଆଙ୍କୁ ଜଗିବ 266 କୋଟିର ସିସି କ୍ୟାମେରା ପ୍ରକଳ୍ପ। 70ଟି ସ୍ଥାନରେ ଲାଗିଲାଣି 280 କ୍ୟାମେରା। ରାମେଶ୍ୱରରୁ ପାଣିକୋଇଲି ଯାଏଁ 21ଟି ସ୍ଥାନରେ ସିସି କ୍ୟାମେରା ଲଗାଯାଇଥିଲା। ଆହୁରି 100ଟି ସ୍ଥାନରେ ଲାଗିବ 400 କ୍ୟାମେରା। ଏସ୍ଟିଏସ୍ରୁ ହେବ ନିୟନ୍ତ୍ରଣ। ଶ୍ରୀମନ୍ଦିର ନାଟମଣ୍ଡପରେ ଜାନୁଆରୀରୁ ଆରମ୍ଭ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଏଣିକି ନାଟମଣ୍ଡପରେ ବି ଭକ୍ତମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ନାଟମଣ୍ଡପରେ କାଠ ରାମ୍ପରେ ଛଅଟି ଧାଡ଼ି ବ୍ୟବସ୍ଥା କରାଯିବ। ରାମମୋହନ ରାଓ ଅମରା ହେଲେ ଏସ୍ବିଆଇର ପରିଚାଳନା ନିର୍ଦ୍ଦେଶକ। ଏଣିକି 3 ବର୍ଷ ପାଇଁ ତୁଲାଇବେ ଦାୟିତ୍ୱ। ଅଗଷ୍ଟ ମାସରେ ସିଏସ୍ ସେଠୀ ଅଧ୍ୟକ୍ଷ ହେବା ପରେ ଏହି ପଦବୀ ଖାଲି ହୋଇଯାଇଥିଲା। 18ଟି ଓଟିଟି ପ୍ଲାଟଫର୍ମକୁ ବନ୍ଦ କଲେ କେନ୍ଦ୍ର ସରକାର। ଅଶ୍ଳୀଳ ବିଷୟବସ୍ତୁ ଦେଖାଉଥିବା ନେଇ ହୋଇଥିଲା ଅଭିଯୋଗ। କର୍ତ୍ତୃପକ୍ଷଙ୍କ ତ୍ରୁଟି ପାଇଁ 5 ବର୍ଷ ଧରି ଓଡ଼ିଶା ପ୍ରଶାସନିକ ସେବା ଚାକିରିରୁ ବଞ୍ଚିତ ଜଣେ ପ୍ରାର୍ଥୀଙ୍କୁ ଓଡ଼ିଶା ଲୋକସେବା ଆୟୋଗ ଲକ୍ଷେ ଟଙ୍କା କ୍ଷତିପୂରଣ ପ୍ରଦାନ କରିବେ। ଶିମିଳିପାଳ ସୁରକ୍ଷା ପାଇଁ ଗଠନ ହେବ 131 ଜଣିଆ ସଶସ୍ତ୍ର ପୋଲିସ ବଳ। ଏନେଇ 131 ଜଣିଆ ଏକ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଲେ ଗୃହ ସଚିବ ସତ୍ୟବ୍ରତ ସାହୁ। ଓଡ଼ିଶା ଆନ୍ଧ୍ର ସୀମାନ୍ତର ସତ ଘଟଣା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ପରବ ଆଜି ମୁକ୍ତିଲାଭ କରିବ। ଆସନ୍ତା ଜାନୁଆରୀ 2ରେ ଅନ୍ୟ ଦୁଇ ଭାଷାରେ ରିଲିଜ୍ ହେବ। ଜଗତସିଂହପୁରର ଜଟାଧାରୀରେ ଜେଏସ୍ଡବ୍ଲ୍ୟୁ ଇନଫ୍ରାଷ୍ଟ୍ରକ୍ଚର ପକ୍ଷରୁ ନିର୍ମାଣ କରାଯିବାକୁ ଥିବା ବନ୍ଦରରେ 3000 କୋଟି ଟଙ୍କା ହେବ ନିବେଶ। କମ୍ପାନୀ ଏହାର ପଣ୍ୟ ପରିବହନ କ୍ଷମତାକୁ 2030 ସୁଦ୍ଧା ଦୁଇଗୁଣା ବଢ଼ାଇ 400 ନିୟୁତ ଟନ୍ କରିବାକୁ ଯୋଜନା ପ୍ରସ୍ତୁତ କରିଛି। କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଗତକାଲି ବିଆର୍ ଆମ୍ବେଦକରଙ୍କ ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ସ୍ୱାଧିକାର ନୋଟିସ୍ କଲେ ଦାଖଲ। କଲିକତା ବହୁ ଚର୍ଚ୍ଚିତ ଆରଜିକର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲାରେ ପୁନଃ ତଦନ୍ତ ନିମନ୍ତେ ମୃତ ପୀଡ଼ିତାଙ୍କ ପିତାମାତା ହାଇକୋର୍ଟଙ୍କ ହେଲେ ଦ୍ୱାରସ୍ଥ। ଭାରତରେ 9000 କୋଟି ଟଙ୍କାର ଠକେଇ କରି ଦେଶ ଛାଡ଼ି ବ୍ରିଟେନରେ ରହୁଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟା ବହୁଦିନ ପରେ ଖୋଲିଲେ ମୁହଁ। କହିଲେ, ମୁଁ ଆଶ୍ୱସ୍ତି ପାଇବାକୁ ହକଦାର। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ହେଲା ଦୁର୍ବଳ। ଆଜି ଡଲାର ତୁଳନାରେ ଭାରତୀୟ ଟଙ୍କା ପ୍ରଥମ ଥର ଲାଗି 85 ଟଙ୍କା ସ୍ତରକୁ ଖସିଯାଇଛି। ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡୁଆ। ଦିଲ୍ଲୀ ପୋଲିସ ସଂସଦରେ ଠେଲାପେଲା ମାମଲାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ଭାରତୀୟ ନ୍ୟାୟ ସଂହିତାର ଧାରା 115, 117, 125, 131, 3, 5 ଅନୁଯାୟୀ ମାମଲା ହେଲା ରୁଜୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଲେ ଯେ ସେ ଆମେରିକାର ଆଗାମୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ସହ ମୋଦିଙ୍କ ସହ ଚାହା ପିଇବାକୁ ଚାହୁଁଛି। ଭାରତୀୟ ମହିଳା ଦଳ ଗତକାଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳାର ଶେଷ ମ୍ୟାଚ୍ରେ 4 ୱିକେଟ୍ ହରାଇ 217 ରନ୍ କଲା ସଂଗ୍ରହ। ଏଥିସହ ଭାରତ ଏହି ମ୍ୟାଚ୍କୁ 60 ରନ୍ରେ ଜିତି ଶୃଙ୍ଖଳାକୁ 2-1ରେ କଲା କରାୟତ୍ତ। ୱେଷ୍ଟଇଣ୍ଡିଜ୍କୁ ହରାଇ 5 ବର୍ଷ ପରେ ସିରିଜ୍ ଜିତିଲା ଭାରତ। ହକି ଇଣ୍ଡିଆ ଲିଗ୍ର ଭୁବନେଶ୍ୱର ଭିତ୍ତିକ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଦଳର ନୂଆ ଜର୍ସି ଓ ମାସ୍କଟ ଗତକାଲି କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ହେଲା ଉନ୍ମୋଚିତ। ନିଜ ପରିବାର ସହ ଭାରତ ଛାଡ଼ିବେ କିଙ୍ଗ କୋହଲି। ଦୈନିକ ଜାଗରଣରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଶର୍ମା କହିଛନ୍ତି, କୋହଲି ଖୁବ୍ ଶୀଘ୍ର ଭାରତ ଛାଡ଼ି ଲଣ୍ଡନ ଚାଲିଯିବେ।